ତୋରି ପାଇଁ ତୋ ପାଇଁ ସିରିଏଲରେ ଯେତେବେଳେ ରାମ ଯାଇଥିବେ ଚିକିକୁ ବଞ୍ଚେଇବା ଲାଗି, ତ ଶ୍ୟାମ ସେତେବେଳେ ପଛପଟୁ ଆସିକି ତାଙ୍କ ମୁଣ୍ଡକୁ ଆଘାତ କରିବେ। ତ ରାମକୁ ହାତ ଗୋଡ଼ ଶିକୁଳିରେ ବାନ୍ଧିଦେବେ, ତ ରାମକୁ ମାରିବେ। ତ ଏହା ଚିକି ଦେଖିକି ପୁରା ତାଙ୍କ ମୁଣ୍ଡ ଖରାପ ହେଇଯିବ ଆଉ ଚିକି ମା ଦୁର୍ଗାଙ୍କର ରୂପ ଧାରଣ କରିବେ, କାରଣ ସେପଟେ ତାଙ୍କ ମା ସୁଗନ୍ଧା ପୂଜା କରୁଛନ୍ତି ମା ଦୁର୍ଗାଙ୍କୁ ଆଉ କହୁଛନ୍ତି, ମୋ ପୁଅ ବୋହୂଙ୍କୁ ମା ଭଲରେ ରଖ, ତ ଭଲରେ ଭଲରେ ଘରକୁ ଫେରାଇ ଆଣ। ତ ଚିକି କ'ଣ କରିବେ? ଏପଟେ ପୁରା ମା ଦୁର୍ଗାଙ୍କ ରୂପ ଧାରଣ କରିକି ସେ ଶ୍ୟାମର ବହୁତ ମାରିବେ, ବହୁତ ମାରିବେ, ପୁରା ବସ୍ତା ଉଠେଇକି ତାଙ୍କ ଉପରୁ ଫୋପାଡ଼ିବେ। ଏହା ରାମ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଆଉ ଶ୍ୟାମ ବି ଦେଖିକି ଆଶ୍ଚର୍ଯ୍ୟ ହେଇଯିବ। ତ ଚିକି ଏତେ ମାରିବେ ଯେ କିଏ ବିଶ୍ୱାସ ବି କରିନଥିବେ। ଚିକି ମା ଦୁର୍ଗାଙ୍କର ରୂପ ଧାରଣ କରିବେ, ମା ଦୁର୍ଗା ତାଙ୍କ ଭିତରେ ଏତେ ଶକ୍ତି ଦେଇଦେବେ, ସେ ଶ୍ୟାମକୁ ବହୁତ ବାଡ଼େଇବେ, କାରଣ ସେ ତାଙ୍କ ରାମ ଉପରେ ଆଘାତ କରିଛନ୍ତି, ସେଥିପାଇଁ ସେ ବହୁତ ରାଗି ଯାଇଛନ୍ତି ଆଉ ମା ଦୁର୍ଗାଙ୍କର ରୂପ ଧାରଣ କରିଛନ୍ତି। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ତୋରି ପାଇଁ ତୋ ପାଇଁ ସିରିଏଲଟି ବହୁତ ଇଣ୍ଟରେଷ୍ଟିଂ ହେଇବ। ଫ୍ରେଣ୍ଡସ୍, ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲକୁ କେତେ ଏନ୍ଜୟ କରୁଛନ୍ତି ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।